କୁକୁରକୁ ଦୁନିଆର ସବୁଠୁ ବିଶ୍ୱସ୍ତ ଜୀବ ବୋଲି କୁହାଯାଏ। ମାଲିକର ସବୁ ପରିସ୍ଥିତିରେ ସେ ମାଲିକ ସହ ଠିଆ ହୋଇଥାଏ। ଏଣୁ ଲୋକଙ୍କୁ ସୁରକ୍ଷା ଦେବାକୁ କୁକୁରକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଏ। ମାତ୍ର ବେଳେବେଳେ କିଛି କୁକୁର ଟ୍ରେନିଂ ପାଇନଥିଲେ ମଧ୍ୟ ମାଲିକ ପ୍ରତି ବେଶ୍ ସଚ୍ଚୋଟ ଓ ସମ୍ବେଦନଶୀଳ ରହିଥାନ୍ତି। ନିକଟରେ ସେହିଭଳି ଏକ ମାମଲା ଦେଖିବାକୁ ମିଳିଛି ଲଣ୍ଡନରେ। ଏଠାରେ ଏକ କୁକୁର ମାଲିକକୁ ସହାନୁଭୂତି ଜଣାଇବାକୁ ତାଙ୍କ ଭଳି ଛୋଟେଇ ଛୋଟେଇ ଚାଲୁଥିବା ଦେଖିବାକୁ ମିଳିଛି। ମାତ୍ର ମାଲିକ ତାହା ବୁଝି ନପାରି ତା ଚିକିତ୍ସା ପାଇଁ ପ୍ରାୟ 30,000 ଟଙ୍କା ଖର୍ଚ୍ଚ କରିସାରିଲେଣି। ରିପୋର୍ଟ ମୁତାବକ, କିଛି ଦିନ ତଳେ ଲଣ୍ଡନର ରସେଲ ଜୋନ୍ସଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ଗୋଡ଼ ପ୍ଲାଷ୍ଟର ହୋଇଥିବାରୁ ସେ ଛୋଟେଇ ଛୋଟେଇ ଚାଲୁଥିଲେ। ଏହାର କିଛି ଦିନ ପରେ ସେ ଲକ୍ଷ୍ୟ କଲେ ଯେ ତାଙ୍କ କୁକୁର ବିଲି ବି ଗୋଟିଏ ଗୋଡ଼କୁ ଉପରକୁ ଟେକି ଛୋଟେଇ ଛୋଟେଇ ଚାଲୁଛି। ବିଲିର ଗୋଡ଼ରେ ଆଘାତ ଲାଗିଛି ବୋଲି ଭାବି ରସେଲ ତାଙ୍କୁ ଡାକ୍ତରଙ୍କୁ ଦେଖାଇଥିଲେ। ବିଲି ଗୋଡ଼ର ଏକ୍ସରେ ବି କରାଯାଇଥିଲା, ମାତ୍ର ରିପୋର୍ଟରେ କିଛି ବାହାରି ନଥିଲା। ଡାକ୍ତର ବି ଆଶ୍ଚର୍ଯ୍ୟ ହେଲେ, କିଛି ସମସ୍ୟା ତ ନାହିଁ, ସେ ଛୋଟାଉଛି କାହିଁକି? ପରେ ଅନୁଧ୍ୟାନ କରିବାକୁ ସେ ଜାଣିବାକୁ ପାଇଥିଲେ ଯେ ବିଲି ତା ମାଲିକକୁ ସହାନୁଭୂତି ଜଣାଇବାକୁ ତାଙ୍କ ଭଳି ଛୋଟେଇ ଛୋଟେଇ ଚାଲୁଛି। କୁକୁର କେବଳ ତା ମାଲିକ ଦୁଃଖରେ ଦୁଃଖୀ ହେବାକୁ ଏମିତି ନିଜକୁ କଷ୍ଟ ଦେଇ ଚାଲୁଥିବା ଜାଣିପାରି ଜୋନ୍ସ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଜୋନ୍ସ କହିଛନ୍ତି, ବିଲିର ଚିକିତ୍ସା କରିବାକୁ ସେ ଇତିମଧ୍ୟରେ ପ୍ରାୟ $40 ବା ପାଖାପାଖି 30,000 ଟଙ୍କା ଖର୍ଚ୍ଚ କରିସାରିଲେଣି। ମାତ୍ର ବିଲି ତାଙ୍କ ପାଇଁ ଏମିତି କରୁଥିବା ଜାଣିବା ପରେ ଉକ୍ତ ଖର୍ଚ୍ଚକୁ ନେଇ ସେ ଆଦୌ ଚିନ୍ତା କରୁନାହାନ୍ତି ବୋଲି କହିଛନ୍ତି। ଏହି ଘଟଣା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।